ଛତିଶଗଡ଼ରେ ବନ୍ୟା ବିଭୀଷିକା। ମହାନଦୀ ସମେତ ରାଜ୍ୟରେ ପ୍ରବାହିତ ଅଧିକାଂଶ ନଦୀ ଏବେ ଉଛୁଳିଛି। ରାୟଗଡ଼, ବିଳାସପୁର, ଜାଞ୍ଜଗିରି, କୋରବା ଜିଲ୍ଲାରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଆଉ 5 ଦିନ ଧରି ବର୍ଷା ଥମୁନଥିବାରୁ ବନ୍ୟା ବିପଦ ହୋଇଛି ଦୁଇଗୁଣା। ସେପଟେ ଛତିଶଗଡ଼କୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜାକୁ ମହାନଦୀର ପଛୁଆ ପାଣି ଆଖି ଦେଖାଇଛି। ଛତିଶଗଡ଼ରେ ବନ୍ୟା ବିତ୍ପାତ, ଥମୁନି ବର୍ଷା କି କମୁନି ନଦୀର ପାଣି। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ବୁଡ଼ାଇଛି ବନ୍ୟା। ଦେଖିବାକୁ ମିଳିଛି ଯନ୍ତ୍ରଣାଦାୟକ ଦୃଶ୍ୟ। କୋରବା, ଜାଞ୍ଜଗିରି, ବିଳାସପୁର, ରାୟଗଡ଼, ବାଲୋଦ ବଜାର ଅଞ୍ଚଳରେ ଜଳପ୍ରଳୟ। ରାସ୍ତାଘାଟ, ଘରଦ୍ୱାର ସବୁ କିଛି ବୁଡ଼ିଛି। ଖାଲି ଗାଁ କାହିଁକି, ସହରରେ ବି ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବହୁ ପ୍ରମୁଖ ରାସ୍ତା ବୁଡ଼ିବାରୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ବନ୍ୟା ଘେରରେ ରହି ଛଟପଟ ହେଉଛନ୍ତି ବିପନ୍ନ। ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ମହାନଦୀ ଅତି ଭୟଙ୍କର ରୂପ ଧାରଣ କରିଥିବାରୁ କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଡ୍ୟାମର ଅଧିକ ଗେଟ୍ ଖୋଲିବା ପାଇଁ ଛତିଶଗଡ଼ର ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ମହାନଦୀରୁ ଜଳ ନିଷ୍କାସନ ପାଇଁ ବାଟ ରଖିନଥିବାରୁ ଛତିଶଗଡ଼ ସରକାର ଅଡୁଆରେ ପଡ଼ିଥିବା କହିଛନ୍ତି ହୀରାକୁଦ ଡ୍ୟାମ ସର୍ବୋଚ୍ଚ ଯନ୍ତ୍ରୀ।
ଦେଖନ୍ତୁ, ଗତକାଲି ତାଙ୍କର ଜଳ ସମ୍ପଦର ଯିଏ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ଉଭୟ ଆମକୁ ଅନୁରୋଧ କରିଥିଲେ ଯେ ଅଧିକ ଗେଟ୍ ଖୋଲାଯାଉ ଏବଂ ସେମାନେ ନିଷ୍କାସନ ପଥକୁ ପ୍ରାୟ 30-35% ଅବରୋଧ କରିଦେଇଛନ୍ତି। ସେଥିପାଇଁ ସେ ବ୍ୟାକୱାଟର ହିସାବରେ ତାଙ୍କର ରାଜ୍ୟରେ ବନ୍ୟା ହେଉଛି। ଆମେ ଯେହେତୁ ଆମ ପାଖରେ 13 ଫୁଟର ଫ୍ଲଡ୍ ସ୍ପେସ୍ ଅଛି, ଖାଲି ଅଛି, ସେଥିରେ ଅଧିକ ଗେଟ୍ ଖୋଲିଲେ କ'ଣ ଅଧିକ ହେବ?
5 ଦିନ ହେଲା ଛତିଶଗଡ଼ରେ ଲାଗି ରହିଛି ଭୀଷଣ ବର୍ଷା। ଛତିଶଗଡ଼ରେ ପ୍ରବାହିତ ଅଧିକାଂଶ ନଦୀ ବିପଦ ସଂକେତ ପାର କରିଯାଇଛି। ମହାନଦୀ ଉଛୁଳିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୀମାବର୍ତ୍ତୀ ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜା ପାଇଁ ସୃଷ୍ଟି ହୋଇଛି ବନ୍ୟା ବିପଦ। ସରଧା, ଚିକିଲି, ମହୁଦି, ସୁଖାସୋଡ଼ା, ସିମିଳିଆ ଅଞ୍ଚଳରେ ମହାନଦୀର ପଛୁଆ ପାଣି ବନ୍ୟା ଉପୁଜାଇବା ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳରେ ବନ୍ୟା ଆଶ୍ରୟସ୍ଥଳୀ ସହ ଖାଦ୍ୟପେୟ ପ୍ରସ୍ତୁତ କରି ରଖାଯାଇଛି। ଝାରସୁଗୁଡ଼ା ସୀମାକୁ ଲାଗି ରହିଥିବା ଛତିଶଗଡ଼ର ତୋରା, କୋରଥ, କୋର୍ରା, ରାନୀଦିହି, ସୁରଜଗଡ଼, ନନ୍ଦୀଗାଁव ଲଗାଣ ବର୍ଷାରେ ହୋଇଛି ପ୍ରଭାବିତ। ଜାଞ୍ଜଗିର ଜିଲ୍ଲାର ଚନ୍ଦ୍ରପୁର ନିକଟରେ ଜାତୀୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ସାରଙ୍ଗଗଡ଼ ଜିଲ୍ଲା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବାରୁ ଡଙ୍ଗା ସାହାଯ୍ୟରେ ଲୋକେ ରାସ୍ତା ଅତିକ୍ରମ କରୁଛନ୍ତି।
स्थिति ये है कि हमारे पंप है, उसके बाद भी वहाँ तक हम जा नहीं पा रहे हैं। लोग नाव भी नहीं चल रहे हैं, लोग जो है पैदल जा रहे हैं, जिसमें कमर तक पानी आ गया है, जो खतरे ही है पब्लिक के लिए। ये कल शाम से स्थिति बढ़ा है, थोड़ा कम था तो आना जाना हो रहा था लोगों का, लेकिन अब आज पूरा बंद है आज।
ये पूरा पानी भर गया है यहाँ से पूरा चंद्रपुर सारंगढ़ जाने वाला रोड पूरा जाम है।
हाँ। ये रोड में कितना टाइम से पानी है?
कल 6 बजे ले ये थोड़ा थोड़ा एक दो दो फीट होते हुए 4 फीट हो गया।
इसमें क्या दिक्कत हो रहा है?
हाँ, आने जाने में दिक्कत है ना।
ଓଡ଼ିଶାକୁ ବୁଡ଼ାଇଲା ଛତିଶଗଡ଼ର ବନ୍ୟା। ଉପରମୁଣ୍ଡରେ ବର୍ଷା କମୁନଥିବାରୁ ଦୁଇ ରାଜ୍ୟ ପାଇଁ ବିପଦ ଅଧିକ ବଢ଼ିବାରେ ଲାଗିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।